ପଞ୍ଚାୟତ ରାଜ ବା ତ୍ରିସ୍ତରୀୟ ବ୍ୟବସ୍ଥାକୁ ବଦଳାଇବାକୁ ନେଇକି ଆଜି ରାଜରାସ୍ତାକୁ ଆସିଛି ବିଜେଡି। କାରଣ ଯେତେବେଳେ ବିଜେପି ସରକାର ବା ନୂଆ ସରକାର ଆସିଥିଲା ଏବଂ ସେ ସମସ୍ତ କ୍ଷମତା ପଞ୍ଚାୟତ ସ୍ତରରୁ ନେଇଯାଇଛି, ତାକୁ ନେଇକି ଏବେ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ଏବଂ ଯେଉଁଭଳି ଭାବରେ ବିଜେଡି ଆଜି ଏଠି ରାଜରାସ୍ତାକୁ ଆସିଛି ଏବଂ ତା ପାଣି ମାଡ଼ଠୁ ଆରମ୍ଭ କରି ଗୁଳି ମାଡ଼ ଖାଇବା ପର୍ଯ୍ୟନ୍ତ କିନ୍ତୁ ରାଜରାସ୍ତାରୁ ହଟିବ ନାହିଁ ବୋଲି ଦାବି ରଖିଛି। ଆମେ ତ ଅଛନ୍ତି ବିଜେଡିର କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ବଦଳାଇବା ନେଇ ଆପଣ ରାଜରାସ୍ତାକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଦେଖନ୍ତୁ, ଏ ଯେଉଁ ଗଣତନ୍ତ୍ରର ହତ୍ୟାକାରୀ ବିଜେପି ସରକାର ଆଜି କେମିତି ପଞ୍ଚାୟତରାଜ ବ୍ୟବସ୍ଥାକୁ କେମିତି କୋଲାପ୍ସ କରିଦେଇଛି। ସେ ଚାହୁଁନାହାନ୍ତି କି ଯେଉଁମାନେ ଇଲେକ୍ଟେଡ୍ ଆଜି ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ କେମିତି ପାଟିରେ ମାସ୍କ ଲଗେଇକି ବସିବେ ଆଉ ଜନସାଧାରଣମାନେ ଏଇଭଳି ଯେମିତି ହନ୍ତସନ୍ତ ହେଉଛନ୍ତି ସେଇଭଳିଆ ହେବେ। ଆଉ ଯେଉଁ ସରକାର, ଯେଉଁ ଶାସନ ଚାଲିଛି, ଯେଉଁ ବାବୁମାନଙ୍କର ଶାସନ ଚାଲିଛି, ସେଇ ବାବୁମାନଙ୍କର କେମିତି ଶାସନ ଚାଲିବ। ଏଠି ପୋଲିସ ପ୍ରଶାସନ ଆପଣ ଦେଖନ୍ତୁ ଆଜି ନୀରବ ଦ୍ରଷ୍ଟା। ଆଜି ଭାରତୀୟ ଜନତା ପାର୍ଟି ସରକାର ଆଜି ସମସ୍ତଙ୍କ ପାର୍ଟି ବନ୍ଦ କରିଦେବାକୁ ଚାହୁଁଛି। ଯେଉଁ ପଞ୍ଚାୟତରାଜ ସିଷ୍ଟମରେ ଯେତେବେଳେ ଜଣେ ତାର ଅଞ୍ଚଳରେ ଗୋଟିଏ ସରପଞ୍ଚକୁ ଇଲେକ୍ଟ କରୁଛି କି ତାର ଯେଉଁ ଗାଁର ଅସୁବିଧା ସୁବିଧା କି ଯାହା ସେ ବୁଝିବ, ଆଜି ସେ ବ୍ୟବସ୍ଥାକୁ ମଧ୍ୟ ସେମାନେ ବନ୍ଦ କରେଇ ଦେଉଛନ୍ତି। ମୋତେ ତ ଲାଗୁଛି ଏମାନେ ମଧ୍ୟ ଆଗକୁ ପଞ୍ଚାୟତ ନିର୍ବାଚନ ହିଁ ବନ୍ଦ କରେଇ ଦେବାକୁ ବସିଛନ୍ତି। ନହେଲେ ଆଜି ଏଭଳି ଭାବରେ ଏଇ ଯେଉଁ ସଂକୁଚିତ ମନୋଭାବ ନେଇକି ସେମାନେ ଆଜି ସବୁ ସିଷ୍ଟମକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଏଇଟା କ'ଣ ପାଇଁ? ଏଇଟା ତ ଗଣତନ୍ତ୍ରର ହତ୍ୟା ହିଁ ସେମାନେ କରୁଛନ୍ତି। ଏଇ ଦାବିରେ ଆମେମାନେ ଆଜି ବିଜୁ ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଲଢ଼େଇ ଜାରି ରହିବ, ପଲ୍ଲୀରୁ ଆରମ୍ଭ କରି ଗାଁ ଗାଁରେ ପହଞ୍ଚିବ, ୱାର୍ଡ ସ୍ତରରେ ପହଞ୍ଚିବ। ତେଣୁ ସେମାନେ ଯେଉଁ ଆପଣ ଦେଖିଛନ୍ତି ଗୋଟେ ଜେଜେମା କାହାଣୀ ଶୁଣାନ୍ତି, ଆମେ ଯେତେବେଳେ ଛୁଆ ହୋଇଥାଉ ଜେଜେମା ମାନେ ଶୋଇଲା ବେଳେ ଆମକୁ ସବୁ କାହାଣୀ ଶୁଣାନ୍ତି, ଆମେ ଶୋଇପଡ଼ୁ। ସେମାନେ ଏକ୍ଜାକ୍ଟଲି ସେୟା ଭାବିଛନ୍ତି କି ବିରୋଧୀମାନଙ୍କୁ ଆମେ କାହାଣୀ ଶୁଣେଇବୁ ଆଉ ବିରୋଧୀମାନେ ଶୋଇଯିବେ। ଆଜ୍ଞା, ବିଜୁ ଜନତା ଦଳର ଆମେ ସେନା, ଆମେ ଶୋଇବୁ ନାହିଁ, ଶୋଇବା ଲୋକକୁ ଉଠାଇବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମ୍ୟାଡ଼ାମ, ସେ କହୁଛନ୍ତି
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମ୍ୟାଡ଼ାମ, ସେ କହୁଛନ୍ତି କି ବାବୁରାଜ ବିଜେଡି ସମୟରେ ଚାଲିଥିଲା, ଏବେ ନୁହେଁ। କାରଣ ସେମାନେ ପଇସା ମାରି ଖାଉଥିଲେ, ଚାନ୍ଦା ଆଦାୟ କରି ଖାଉଥିଲେ, ସେଥିପାଇଁ ଏକୁ ସଂକୁଚିତ କରାଯାଇଛି। ଏମିତି ମଧ୍ୟ।
ଆଜ୍ଞା, ମିଛୁଆ ସରକାର ମିଛ କହି କହି ଜିତିଛନ୍ତି ପରା। ଯଦି ଆପଣ ଦେଖନ୍ତୁ, ଯେତେବେଳେ ବାବୁ ସରକାର ସେତେବେଳେ ଚାଲିଥିଲା, ତାହେଲେ ଏଇଟା କ'ଣ? ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ, ବିରୋଧୀମାନେ ଓହ୍ଲେଇଛୁ। ସେତେବେଳେ ପାୱାର ଦିଆଯାଉଥିଲା, ପଞ୍ଚାୟତ ବ୍ୟବସ୍ଥାକୁ ପାୱାର ଦିଆଯାଉଥିଲା, କିନ୍ତୁ ଆଜି ସେମାନେ ଡରି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ଡରି ଯାଇଛି। ଆଜି ଭୟରେ ଆଜି ସେ ବାବୁମାନଙ୍କୁ ଆଜି ଦାୟିତ୍ୱ ଦଉଛି।